ଆଫଗାନିସ୍ତାନର ପଞ୍ଜଶୀର ଘାଟିକୁ ଛାଡ଼ିଦେଲେ ପୁରା ଦେଶ ଏବେ ତାଲିବାନ କବ୍ଜାରେ ଅଛି। ତାଲିବାନ ତା ଶାସନର ଦ୍ୱିତୀୟ ପାଳି ଆରମ୍ଭ କରିଥିବା ବେଳେ ପ୍ରଥମ ଶାସନ ବେଳେ ଘଟିଥିବା କିଛି ଘଟଣାକୁ ନେଇ ଏବେ ଢେର ଆଲୋଚନା ଚାଲୁଛି। ପ୍ରଥମ ପାଳିରେ ତାଲିବାନ ପଥର ମୂର୍ତ୍ତିଠାରୁ ଆରମ୍ଭ କରି ଜୀବିତ ବ୍ୟକ୍ତି କାହାକୁ ବି ଛାଡ଼ିନଥିଲା। ସମସ୍ତଙ୍କ ଉପରେ କରିଥିଲା ଅକଥନୀୟ ଅତ୍ୟାଚାର। ବିରୋଧୀଙ୍କ ପାଇଁ ତାଲିବାନର ଗୋଟିଏ ଦଣ୍ଡ ଥିଲା, ଆଉ ତା ହେଉଛି ଅକଥନୀୟ ନିର୍ଯାତନା ପରେ ମୃତ୍ୟୁ। ତାଲିବାନ ତାର ପ୍ରଥମ କାର୍ଯ୍ୟକାଳରେ ଦେଶର ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କୁ ପିଟି ପିଟି ହତ୍ୟା କରିଥିଲା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। 1996 ମସିହାରେ ପାକିସ୍ତାନ ପଟୁ ତାଲିବାନ ଆଫଗାନିସ୍ତାନକୁ ପ୍ରବେଶ କରିଥିଲା। ତାଲିବର ଅର୍ଥ ହେଉଛି ବିଦ୍ୟାର୍ଥୀ। ତାଲିବାନର ପ୍ରତି ସଦସ୍ୟ ମଦ୍ରାସାରୁ ଶିକ୍ଷା ଲାଭ କରିଥାନ୍ତି। ବେନଜିର ଭୁଟୋଙ୍କ ଅମଳରେ ପାକିସ୍ତାନ ତାଲିବାନକୁ ତିଆରି କରିଥିଲା। ଲକ୍ଷ୍ୟ ଗୋଟିଏ ଥିଲା, ଆଉ ସେଇ ଲକ୍ଷ୍ୟ ହେଉଛି ତାଲିବାନ ଜରିଆରେ ଆଫଗାନିସ୍ତାନକୁ ନିୟନ୍ତ୍ରଣ କରି ଇରାନ, ଭାରତ ଓ ରୁଷକୁ ଟକ୍କର ଦେବା। 1996ରେ ତାଲିବାନ କାବୁଲ ଦଖଲ କରିଥିଲା। ସେତେବେଳେ ସେଠାରେ ମୁଜାହିଦିନଙ୍କ ସରକାର ଥିଲା। ମୁଜାହିଦିନଙ୍କ ପଳାୟନ ପରେ ପୂର୍ବତନ କମ୍ୟୁନିଷ୍ଟ ରାଷ୍ଟ୍ରପତି ନଜବୁଲାଙ୍କୁ ତାଲିବାନ ହତ୍ୟା କରିଥିଲା।
ଜାତିସଂଘ ଅଫିସରେ ଶରଣ ନେଇଥିବା ନଜିବୁଲ୍ଲାଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ପରେ ତାଙ୍କ ଗୁପ୍ତାଙ୍ଗକୁ କାଟି ଦିଆଯାଇଥିଲା। ଏହାପରେ ତାଙ୍କ ମୃତଦେହକୁ କାବୁଲର ଗୋଟିଏ ଟ୍ରାଫିକ୍ ପୋଷ୍ଟରେ କିଛିଦିନ ପାଇଁ ଟଙ୍ଗାଇ ରଖାଯାଇଥିଲା। ନଜିବୁଲ୍ଲାଙ୍କ ପରିବାରକୁ ଭାରତ ଶରଣ ଦେଇଥିବାରୁ ସେମାନେ ରକ୍ଷା ପାଇଯାଇଥିଲେ। ନଜିବୁଲ୍ଲାଙ୍କୁ ଭାରତରେ ଆଶ୍ରୟ ଦେବାକୁ ହୋଇଥିବା ଉଦ୍ୟମ ବିଫଳ ହେବା ପରେ ସେ ଜାତିସଂଘ ଅଫିସରେ ଶରଣ ନେଇଥିଲେ। ତାଲିବାନ ପୂର୍ବରୁ ମୁଜାହିଦ୍ଦିନମାନେ କାବୁଲକୁ ନିଜ କବ୍ଜାକୁ ନେଇଥିଲେ। ଏହି ସମୟରେ ଭାରତ ତାଙ୍କୁ ବିମାନରେ ନୂଆଦିଲ୍ଲୀ ଆଣିବାକୁ ଉଦ୍ୟମ କରିଥିଲା। ଯେଉଁଦିନ ନଜିବ ରାଷ୍ଟ୍ରପତି ଭବନରୁ ବିମାନବନ୍ଦର ଅଭିମୁଖେ ଯାତ୍ରା କରିଥିଲେ, ସେହିଦିନ ରାତିରେ ହିଁ ବିମାନ ବନ୍ଦରକୁ ମୁଜାହିଦ୍ଦିନ ନିଜ କବ୍ଜାକୁ ନେଇଯାଇଥିଲେ। ଫଳରେ ନଜିବ ବିମାନ ଚଢ଼ି ପାରିନଥିଲେ। ସେ ଭାରତୀୟ ଦୂତାବାସରେ ଶରଣ ନେବାକୁ ଚାହିଁଥିଲେ, କିନ୍ତୁ ଭାରତ ତାଙ୍କୁ ଜାତିସଂଘ ଅଫିସରେ ଶରଣ ନେବାକୁ ପରାମର୍ଶ ଦେଇଥିଲା, କାରଣ ଜାତିସଂଘ ଅଫିସ ଅଧିକ ସୁରକ୍ଷିତ ବୋଲି ସେତେବେଳେ ମନେ କରାଯାଇଥିଲା। ନଜିବ ମଧ୍ୟ ପାଖାପାଖି 2.5 ବର୍ଷ ଜାତିସଂଘ ଅଫିସରେ ଥିଲେ। ଏହି ସମୟରେ ତାଙ୍କୁ ପାକିସ୍ତାନରେ ଶରଣ ନେବାକୁ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ନଜିବ ପାକିସ୍ତାନ ପ୍ରତିନିଧିଙ୍କୁ ଗାଳିଗୁଲଜ କରି ନିଜ ରୁମ୍ରୁ ବାହାର କରିଦେଇଥିଲା। ନଜିବ ଜାତିସଂଘ ଅଫିସରେ ଶରଣ ନେଇଥିବା ବେଳେ ମୁଜାହିଦ୍ଦିନ ସରକାରର ପତନ ଘଟିଥିଲା ଆଉ ତାଲିବାନ ଶାସନକୁ ଆସିଥିଲା। ତାଲିବାନ କାବୁଲ ମଧ୍ୟକୁ ପ୍ରବେଶ କରିବା ପରେ ପ୍ରଥମ କାମ କରିଥିଲା ନଜିବକୁ ଖୋଜି ବାହାର କରି ହତ୍ୟା କରିବା। ତାଲିବାନ କେମିତି ଆରମ୍ଭ ହୋଇଥିଲା? 1994ରେ ଆଫଗାନିସ୍ତାନରେ ଜଣେ ମୁଜାହିଦ୍ଦିନ ନିଜ ପୂର୍ବତନ ସାଥୀଙ୍କ କାଣ୍ଡ କାରଖାନାକୁ ନେଇ ଅସନ୍ତୁଷ୍ଟ ଥିଲା। ସେହି ବ୍ୟକ୍ତିର ନାମ ଥିଲା ମୁଲ୍ଲା ସଲାମ ଅବଦୁଲ ଜାଇଫ। ଜାଇଫ ସୋଭିଏତ ସଂଘ ଆକ୍ରମଣ କାଳରେ ମୁଜାହିଦ୍ଦିନ ଭାବେ ଜିହାଦ ଲଢ଼ିଥିଲା। 1994ରେ ସେ ଏକ ସଂଗଠନ ତିଆରି କରି ମୁଜାହିଦ୍ଦିନ ନେତାଙ୍କୁ କ୍ଷମତାରୁ ବେଦଖଲ କରିବାକୁ ଚାହୁଁଥିଲା। ନିଜ ଉଦ୍ଦେଶ୍ୟ ପୂରଣ ପାଇଁ ଜାଇଫ ମୁଲ୍ଲା ଉମରକୁ ଭେଟିଥିଲା। ମୁଲ୍ଲା ଉମର ସେହି ସମୟରେ କାନ୍ଦାହାର ପାଖରେ ଥିବା ଗୋଟିଏ ଗାଁର ମଦ୍ରାସାର ଶିକ୍ଷକ ଥିଲା। ଦୁଇ ମୁଲ୍ଲା ମିଶି 50 ଜଣ ତାଲିବକୁ ନେଇ ତିଆରି କରିଥିଲେ ତାଲିବାନ। ଏହି ସମୟରେ ପାକିସ୍ତାନ ମଧ୍ୟ ମୁଜାହିଦ୍ଦିନଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୁଷ୍ଟ ଥିଲା। ପାକିସ୍ତାନର ଏକ ବ୍ୟବସାୟିକ ପ୍ରତିନିଧି ମଣ୍ଡଳକୁ କିଛି ମୁଜାହିଦ୍ଦିନ ଅପହରଣ କରି ଟଙ୍କା ମାଗୁଥିବାରୁ ଆଇଏସ୍ଆଇ ମୁଜାହିଦ୍ଦିନକୁ ପାନେ ଚଖାଇବା ପାଇଁ ତାଲିବାନକୁ ସାହାଯ୍ୟ କରିଥିଲା। ମୁଲ୍ଲା ଉମର ଓ ଜାଇଫ ମିଶି କାନ୍ଦାହାର ସୀମାରେ ଥିବା ସ୍ପିନ୍ ବୁଦଲକ ନାମକ ସହର ଉପରେ କବ୍ଜା କରିଥିଲେ। ଏହି ସହର ପାଖରେ ଗୋଟିଏ ପାହାଡ଼ ଥିଲା। ପାହାଡ଼ ଗୁମ୍ଫାରେ ସୋଭିଏତ ଅମଳର ଅସ୍ତ୍ରଶସ୍ତ୍ର ଲୁଚାଇ ରଖାଯାଇଥିଲା।
200 ତାଲିବୀଙ୍କ ସହିତ ଦୁଇ ମୁଲ୍ଲା ପାହାଡ଼ ଗୁମ୍ଫାରୁ ଅସ୍ତ୍ରଶସ୍ତ୍ର ଲୁଟ୍ କରି କାବୁଲ ଅଭିମୁଖେ ବାହାରିଥିଲେ। ସେହି ଗୁମ୍ଫାରେ ମୁଲା ଉମର ପାଇଥିଲା 6ଟି ମିଗ୍ ବିମାନ, ଯାହା ତାକୁ ବିରୋଧୀଙ୍କୁ ଧ୍ୱଂସ କରିବାରେ ସାହାଯ୍ୟ କରିଥିଲା। କାବୁଲ ଅଧିକାର କରିବା ପରେ ମୁଲାର ପ୍ରଥମ ଆଦେଶ ଥିଲା କାଫିର ନଜବୁଲାଙ୍କୁ ଖୋଜି ହତ୍ୟା। ଏଭଳି ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍, ଲାଇକ୍ କରନ୍ତୁ ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ। ରହୁଛି,